Hello everyone, welcome back to my channel Pragya Study Point.
ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.3 ବିଷୟରେ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। 1 ନମ୍ବର ଦେଲା ଗୁଣଫଳ ନିର୍ଣ୍ଣୟ କର। ତ କରେ ଦେଲା 3 ଇଣ୍ଟୁ -2। ଏଠାରେ 3 ପୂର୍ବରୁ କିଛି ଚିହ୍ନ ନାହିଁ, ତାମାନେ ଆମେ ଜାଣିବା ଏଠାରେ ଧନାତ୍ମକ ଚିହ୍ନ ଅଛି, ପ୍ଲସ୍ ଚିହ୍ନ। ତ ଲେଖିବା 3 into -2 equal to minus ଲେଖିଦେବା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ ଏଇ ଦୁଇଟି ସଂଖ୍ୟାକୁ ତାପରେ ଗୁଣିଦେବା, 3 ଇଣ୍ଟୁ 2, ତ ଆମର ଆନ୍ସର୍ ଆସିବ -6। ଖ ନମ୍ବର ଦେଲା -1 ଇଣ୍ଟୁ 222। ତ ଏଠି 1 ପୂର୍ବରୁ ମାଇନସ୍ ଅଛି, କିନ୍ତୁ 222 ପୂର୍ବରୁ କିଛି ନାହିଁ, ମାନେ ଆମେ ଜାଣିବା ଏଠି ଧନାତ୍ମକ ଚିହ୍ନ ବା ପ୍ଲସ୍ ଅଛି। ତ ପ୍ଲସ୍ ମାଇନସ୍ ଆମର ହେଇଯିବ ମାଇନସ୍। ତ ଆମେ ଏଠି ଲେଖିବା -1 ଇଣ୍ଟୁ 222। ତ ଆମର 222ରେ 1 ଗୁଣିଦେଲେ ହେଇଯିବ ସେଇ 222। ଯେହେତୁ ଏଠି ମାଇନସ୍ ଅଛି, ତ ରହିବ -222। ତାପରେ ଗ ନମ୍ବର ଦେଲା -24 ଇଣ୍ଟୁ -25। ତ ଲେଖିବା ଇକ୍ୱାଲ୍ସ ଟୁ, ତ ମାଇନସ୍ ଆଉ ମାଇନସ୍ ଆମର ଗୁଣିଦେଲେ ହେଇଯିବ ପ୍ଲସ୍, ଲେଖିବା ପ୍ଲସ୍ 24 ଇଣ୍ଟୁ 25। ତ ଇକ୍ୱାଲ୍ସ ଟୁ 24ରେ 25 ଆମର ଗୁଣିଦେଲେ ହେଇଯିବ 600। ତାପରେ ଘ ନମ୍ବର ଦେଲା -348 ଇଣ୍ଟୁ -1। ତ ଆମେ ଏଠି କ'ଣ କରିବା ନା ଦୁଇଟି ଜାଗାରେ ଋଣାତ୍ମକ ଚିହ୍ନ ଅଛି, ମାଇନସ୍ ଚିହ୍ନ, ତ ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଯିବ। ତ ଲେଖିବା ପ୍ଲସ୍ 348 ଇଣ୍ଟୁ 1। ତ ଆମର ଏଠି 348ରେ 1 ଗୁଣିଲେ ଆମର ସେଇ 348 ହେବ। ତ ଲେଖିଦେବା 348। ତାପରେ ଉ ନମ୍ବର ଦେଲା -12 into 0 into -16। ତ ଆମେ ଜାଣିଛେ ଯେକୌଣସି ତିନିଟି ସଂଖ୍ୟାର ଗୁଣଫଳ ବାହାର କରିବା ଏଇ ଜାଗାରେ। ତ ତିନିଟି ସଂଖ୍ୟାର ଗୁଣଫଳ ବାହାର କରିବାର ଥିଲେ ପ୍ରଥମେ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ବାହାର କରିବା, ତ ତାପରେ ସେଇ ଗୁଣଫଳରେ ତୃତୀୟ ସଂଖ୍ୟାକୁ ଗୁଣନ କରିବା। ତ ଏଠାରେ -12ରେ 0କୁ ଗୁଣନ କରିବା। ତ ଆମେ ଜାଣିଛେ 0କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଗୁଣନଫଳ ସେଇ 0 ହିଁ ହୋଇଥାଏ। ତାପରେ ସେଇ ଗୁଣଫଳରେ ଆମେ 0କୁ ଗୁଣିବା, ତାହେଲେ 0 ଇଣ୍ଟୁ -16ର କେତେ ହେବ ନା 0, କାରଣ 0ର ଯେକୌଣସି ସଂଖ୍ୟା ଗୁଣିଲେ ତାହାର ଗୁଣଫଳ 0 ହୋଇଥାଏ। ତ ଏଠାରେ ଲେଖିବା 0 into -16 equals to 0। 6 number ଦେଲା -8 into -15 into 10। ତ ଲେଖିବା ଏଠାରେ -8 ଆଉ -15 ଅଛି, ତେଣୁକରି ଦୁଇଟି ସଂଖ୍ୟା ପ୍ରଥମେ ଗୁଣିବା। ତ ମାଇନସ୍ ମାଇନସ୍ ଆମର ଏଠି ପ୍ଲସ୍ ହେଇଯିବ। ତ ଲେଖିବା plus 8 into 15 into 10 equals to 15ରେ 8କୁ ଗୁଣିଦେଲେ ଆମର ହେଇଯିବ 120। ତ ଲେଖିବା 120 ଇଣ୍ଟୁ 10। 120ରେ 10 ଗୁଣିଦେଲେ ଆମର ହେଇଯିବ 1200। ତ ଆନ୍ସର୍ ହେବ 1200। ତ ଏବେ 6 ନମ୍ବର ଦେଲା କ'ଣ ଦେଖିବା ନା 18 into -6 into -5। ତ ପ୍ରଥମେ ଆମେ ମାଇନସ୍ ଦୁଇଟି ଅଛି, ସେଇ ମାଇନସ୍ ଦୁଇଟିକୁ ଗୁଣିଦେବା, 18ଟା ଆମର ରଖିବା। ତ ଲେଖିବା 18 into -6 into -5। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 6 ଇଣ୍ଟୁ 5 ହେଇଯିବ। ତ 18 into 6 into 5, ତ ଆମର ଆନ୍ସର୍ ଆସିଯିବ 6ରେ 5 ଗୁଣିଦେଲେ ହେଇଯିବ 30। ତ ଲେଖିଦେବା 18 into 30 equals to 540। ଜ ନମ୍ବର ଦେଲା -22 into -5 into -8। ତ ଏଠି ତିନିଟି ସଂଖ୍ୟା ଅଛି, ତ ଆମେ ପ୍ରଥମେ ଦୁଇଟି ସଂଖ୍ୟାକୁ ଗୁଣନ କରିବା, ତାପରେ ତାର ଗୁଣଫଳ ସହିତ ତୃତୀୟ ସଂଖ୍ୟାକୁ ଗୁଣନ କରିବା। ତ ଏଠି ଆମେ ସଜେଇକି ଲେଖିଦେବା। ଏଠି ଲେଖିସାରିଲୁ। ତ ଆମେ ମାଇନସ୍ ମାଇନସ୍ ଏଠି -22 ଦେଇଛି, -5 ଦେଇଛି, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ହେଇଯିବ 22ରେ 5 ଗୁଣିଲେ 110। ଏଠି ଲେଖିବା ପ୍ଲସ୍ 110 ଇଣ୍ଟୁ -8। ତ 110ରେ 8କୁ ଗୁଣିଦେଲେ ଆମର ହେଇଯିବ 880। ତ ମାଇନସ୍ ଥିଲା, ତ ଏଠି ରହିବ -808। ଝ ନମ୍ବର ଦେଲା -1 into +2 into -3 into -4। ଏଠାରେ ଚାରୋଟି ସଂଖ୍ୟା ଦେଇଛି। ତ ପ୍ରଥମେ ଆମେ ଯେକୌଣସି ଦୁଇଟି ଲେଖାଏଁ ସଂଖ୍ୟା ନେଇ ଗୁଣନ କରିବା ଓ ପରେ ସେଇ ଦୁଇଟି ସଂଖ୍ୟାର ଗୁଣନ ଫଳକୁ ନେଇ ଗୁଣନ କରିବା। ତ ଚାଲ ଏବେ କରିବା। ଲେଖିଦେବା -1 ଇଣ୍ଟୁ +2, ତାକୁ ବନ୍ଧନୀ ଭିତରେ ସଜେଇକି ଲେଖିଦେବା। ତ ଏବେ -1 ଇଣ୍ଟୁ 2କୁ ଗୁଣିଦେବା। ତ 1ରେ 2 ଗୁଣିଦେଲେ ଆମର ହେଇଯିବ -2, ମାଇନସ୍ ଅଛି ଯେହେତୁ -2 ହେଇଯିବ। ତ ଏଠି -3 ଇଣ୍ଟୁ -4 ଦେଇଛି। ତ ଦୁଇଟି ଜାଗାରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆମେ 3 ଇଣ୍ଟୁ 4 ଲେଖିଦେବା। ତ ଏଠାରେ 3ରେ 4କୁ ଗୁଣିଦେଲେ ଆମର ହେଇଯିବ 12। ତ ଏବେ -2ରେ 12କୁ ଗୁଣିଦେବା। ତ 2ରେ 12କୁ ଗୁଣିଦେଲେ ଆମର ଆନ୍ସର୍ ହେଇଯିବ 24। ଯେହେତୁ ଏଠି ମାଇନସ୍ ଥିଲା, ହେବ -24। ତ ଏବେ ନିୟ ଦେଲା -7 into -5 into -8 into -1। ତ ଏଠାରେ ମଧ୍ୟ ଚାରୋଟି ସଂଖ୍ୟା ଦେଇଛି। ତ ପ୍ରଥମେ ଆମେ ଯେକୌଣସି ଦୁଇଟି ଲେଖାଏଁ ସଂଖ୍ୟା ନେଇ ଗୁଣନ କରିବା। ତୁମେ ଏଠାରେ ଯେକୌଣସି ଦୁଇଟି ସଂଖ୍ୟାକୁ ନେଇପାରିବ। ତ ଆମେ କ'ଣ ନେବା ନା ପ୍ରଥମ ସଂଖ୍ୟା ସହିତ ଚତୁର୍ଥ ସଂଖ୍ୟାକୁ ନେବା ଓ ଦ୍ୱିତୀୟ ସଂଖ୍ୟା ସହିତ ତୃତୀୟ ସଂଖ୍ୟାକୁ ନେଇ ଗୁଣନ କରିବା। ତ ଲେଖିବା -7 into -1 into -5 into -8। ଯେହେତୁ ଦୁଇଟି ଜାଗାରେ ଆମର ଋଣାତ୍ମକ ଚିହ୍ନ ଅଛି, 7ରେ ଋଣାତ୍ମକ ଚିହ୍ନ ଅଛି ଏବଂ 1ରେ ମଧ୍ୟ ଋଣାତ୍ମକ ଚିହ୍ନ ଅଛି, ତ ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏପଟେ 5ରେ ମଧ୍ୟ ଅଛି ଋଣାତ୍ମକ ଚିହ୍ନ, 8ରେ ମଧ୍ୟ ଅଛି ଋଣାତ୍ମକ ଚିହ୍ନ, ତ ଏଠି ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଲେଖିବା 7 into 1 into 5 into 8। ତ 7 1 ଗୁଣିଲେ ହେଇଯିବ 7, 5ରେ 8 ଗୁଣିଲେ ହେଇଯିବ 40। ତ 7 into 40 equals to 280। ତ ଆନ୍ସର୍ ହେଇଯିବ ଆମର 280। ତ ଏବେ 1 ନମ୍ବର ସରିଯାଇଛି, ଏବେ 2 ନମ୍ବର ଆରମ୍ଭ କରିବା। ତ 2 ନମ୍ବର ପ୍ରଶ୍ନ କ'ଣ ଦେଲା, ଚାଲ ଦେଖିବା। 2 ନମ୍ବର ଦେଲା ସତ୍ୟତା ପରୀକ୍ଷା କର।
କ ନମ୍ବର ପ୍ରଶ୍ନ ଦେଲା 18 into 7 plus -3 equals to 18 into 7 plus 18 into -3। ତ ଏଠି 18 ଇଣ୍ଟୁ ବନ୍ଧନୀ ମଧ୍ୟରେ ଅଛି 7 ପ୍ଲସ୍ -3। ତ ଏହି ଅଙ୍କର ଦୁଇଟି ପାର୍ଶ୍ୱ ବାହାର କରିବା, ଯଥା ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ଇଂରାଜୀରେ କହିଲେ LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏବଂ RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଆମକୁ ପ୍ରମାଣ କରିବାକୁ ହେବ ଯେ LHSର ଗୁଣଫଳ ଯାହା ହେବ, RHSର ଗୁଣଫଳ ମଧ୍ୟ ସେଇଆ ହେବ। ତ ଚାଲ ବର୍ତ୍ତମାନ ଆମେ LHS ଓ RHS ବାହାର କରିବା। ତ ପ୍ରଥମେ ଆମେ LHS ବାହାର କରିବା। ତ ଲେଖିବା, ଏପଟ ସାଇଡ଼୍ରେ ଲେଖ LHS। ଏବେ ପ୍ରଶ୍ନ ଲେଖିଦେବା 18 into 7 plus -3। ତାହେଲେ ଆମେ ବନ୍ଧନୀ ଭିତର କାମ ଆଗ ସାରିବା। ଦେଖ, ଏଠାରେ ପ୍ଲସ୍ ମାଇନସ୍ ଅଛି, ତ ଅର୍ଥ ଏଠାରେ ବନ୍ଧନୀ ଉଠିଗଲେ ମାଇନସ୍ ହେଇଯିବ। ତାହେଲେ ଲେଖା ହେବ
18 ଇଣ୍ଟୁ 4। 18ରେ 4 ଗୁଣିଦେଲେ ହେଇଯିବ 72। ତ 72 LHS ଆମର ବାହାରିଗଲା। ତ ଏବେ RHS ବାହାର କରିବା। ଲେଖିବା RHS। RHS ସାଇଡ଼୍ରେ ଲେଖିବା 18 into 7 plus 18 into -3। ତ ଏଠି 18ରେ 7 ଗୁଣା ହେଇଛି ଓ 18ରେ -3 ଗୁଣା ହେଇଛି। ତ 18ରେ 7 ଗୁଣିଲେ କେତେ ହେବ ନା 126। ତାପରେ ଏପଟ ସାଇଡ଼୍ଟା 18ରେ -3 ଗୁଣିଲେ ହେଇଯିବ -54। ତ ଲେଖିଦେବା 126 ପ୍ଲସ୍ -54। ତ ଏଠାରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତ ଆମେ ଲେଖିଦେବା 126 ମାଇନସ୍ 54। ତବେ 126ରୁ 54 ବିୟୋଗ କରିଦେଲେ ଆମର ହେଇଯିବ 72।
ତ ଏବେ ଆମର LHS equals to RHS proved ବା ବାମ ପାର୍ଶ୍ୱ ସମାନ୍ତର ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହୋଇଗଲା। ତାପରେ ସେହିଭଳି ଦେଇଛି ଖ ନମ୍ବର କରିବାକୁ। ଖ ନମ୍ବର ପ୍ରଶ୍ନ ଦେଲା -24 into -6 plus -3 equals to -24 into -6 plus -24 into -3।
ତ ଏବେ ଆମେ ପ୍ରଥମେ LHS ବାହାର କରିବା ଓ ପରେ RHS ବାହାର କରିବା। ତ LHS ସାଇଡ଼୍ରେ ଲେଖିଦେବା -24 into -6 plus -3।
ତ ଏବେ ଆମେ -6 ଓ -3କୁ ଯୋଗ କରିଦେବା। ତ ଯୋଗ କଲା ପରେ ଆମର ଆନ୍ସର୍ ହେଇଯିବ -9। ତ ଏଠି ଲେଖିବା -24 ଇଣ୍ଟୁ -9। ତ ଏଠାରେ ଦୁଇଟି ଜାଗାରେ ଋଣାତ୍ମକ ଚିହ୍ନ ବା ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଲେଖିବା ପ୍ଲସ୍ 24 ଇଣ୍ଟୁ 9। ତ 24ରେ 9କୁ ଗୁଣିଦେଲେ ଆମର ହେଇଯିବ 216। ତ ଏଠି ଲେଖିଦେବା ପ୍ଲସ୍ 216। ତ ଏବେ ଆମର LHS ବାହାରି ସାରିଛି। ତ ଆମେ RHS ବାହାର କରିବା। ତ RHS ସାଇଡ଼୍ରେ ଲେଖିବା -24 into -6 plus -24 into -3।
ତ ଏଠାରେ -24ରେ -6 ଗୁଣା ହୋଇଛି ଓ -24ରେ -3 ଗୁଣା ହୋଇଛି। ତ ଏଠାରେ ଦୁଇଟି ଜାଗାରେ ମାଇନସ୍ ଅଛି, ତେଣୁକରି ଆମେ ଲେଖିବା ମାଇନସ୍ ମାଇନସ୍ ପ୍ଲସ୍ ହୋଇଯିବ। ତ ପ୍ଲସ୍ 24 ଇଣ୍ଟୁ 6, ଏଠାରେ ମଧ୍ୟ ମାଇନସ୍ ମାଇନସ୍ ପ୍ଲସ୍ ହୋଇଯିବ, ପ୍ଲସ୍ 24 ଇଣ୍ଟୁ 3। ତ 24ରେ 6 ଗୁଣିଲେ ଆମର ଆନ୍ସର୍ ହେଇଯିବ 144। ତ ଏଠି 24ରେ 3 ଗୁଣିଲେ ହେଇଯିବ ଆମର 72।
ତ 144ରେ 72କୁ ଏବେ ଯୋଗ କରିଦେବା। ଯୋଗ କଲା ପରେ ଆମର ଆନ୍ସର୍ ହେଇଯିବ 216। ତ ଆମେ ଜାଣିଲେ LHS equals to RHS proved ବା ବାମ ପାର୍ଶ୍ୱ ସମାନ୍ତର ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ତ କରେ ଦେଲା, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏର ଗୁଣଫଳ କେତେ? ତ ସେହି ସଂଖ୍ୟାଟି ବା ସେହି ପୂର୍ଣ୍ଣ ସଂଖ୍ୟାଟି ଶୂନ ଭିନ୍ନ ମାନେ ଶୂନ ହୋଇଥିବ। ତ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ହୋଇଥିବ, ତାକୁ ତୁମେ ଏ ଦ୍ୱାରା ସୂଚିତ କରିବ। ସେହି ସଂଖ୍ୟାକୁ ତୁମେ -1 ସହିତ ଗୁଣନ କରିବ, ତାହେଲେ ଗୁଣଫଳ କେତେ ହେବ ସେ ପଚାରିଛି। ତ ଆମେ ପ୍ରଥମେ ଦେଖିବା, ଯେକୌଣସି ସଂଖ୍ୟା ମାନେ କହିଲା, ତ ଶୂନ ଭିନ୍ନ କାରଣ ହେଲା ଶୂନକୁ ତୁମେ ଯେକୌଣସି ସଂଖ୍ୟା ସହିତ ଗୁଣନ କରିବ, ତାର ଗୁଣଫଳ ଶୂନ ହିଁ ହେବ। ତେବେ ଆମେ ଶୂନ ବ୍ୟତୀତ ଏମିତି ଏକ ପୂର୍ଣ୍ଣ ସଂଖ୍ୟା ନେବା ଏବଂ ତାକୁ ମାଇନସ୍ ଏ ସହିତ ସମାନ ବା ଏ ଦ୍ୱାରା ଚିହ୍ନିତ ହେବ। ତାପରେ ତୁମେ -1 ସହିତ ଗୁଣନ କରିବ। ତ ଲେଖିବା -1 into a equals to minus a। ତ ଗୁଣିଦେଲେ ଆମର ମାଇନସ୍ ଏ ହେବ। ଏ ଯଦି ଧନାତ୍ମକ ଥାଏ ତ ମାଇନସ୍ ଏ ହେବ, ଯଦି ଏ ଋଣାତ୍ମକ ଥିବ ତ ପ୍ଲସ୍ ଏ ହେବ। ତାପରେ ଖ ନମ୍ବର ଦେଲା କ'ଣ ପ୍ରଶ୍ନ ଦେଖିବା। ଖ ନମ୍ବର ପ୍ରଶ୍ନ ଦେଲା, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ତ ଆଇରେ ଦେଲା -34, 2 ଆଇରେ ଦେଲା 42 ଓ 3 ଆଇରେ ଦେଲା 0। ତାହେଲେ କେଉଁ ପୂର୍ଣ୍ଣ ସଂଖ୍ୟାକୁ ଆମେ -1 ଦ୍ୱାରା ଗୁଣନ କଲେ ଗୁଣଫଳ -34 ଆସିବ? ଏବେ 34କୁ ଗୁଣନ କରିବା। ତ 34 1 ଯା 34, ତ ମାଇନସ୍ ପ୍ଲସ୍ ଆମର ମାଇନସ୍ ହେଇଯିବ, ତ ଆନ୍ସର୍ ହେଇଯିବ -34। ତ ଆମେ ଜାଣିଲେ 34କୁ -1 ଦ୍ୱାରା ଗୁଣନ କଲେ ଗୁଣଫଳଟି ଆମର -34 ହେବ। ତ 2 ଆଇଟା ଦେଲା 42। ତ କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ଗୁଣଫଳ 42 ଆସିବ? ନା, ଯଦି ଆମେ -42 ସହିତ -1କୁ ଗୁଣନ କରିବା ତ ଗୁଣଫଳ 42 ଆସିବ। କାହିଁକି ନା ଏଠାରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଆନ୍ସର୍ ହେଇଯିବ 42। ତ ଲେଖିଦେବା। ତ 3 ଆଇଟା ଦେଖିବା, ସେହିପରି ଦେଲା 0। କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ଗୁଣଫଳ 0 ଆସିବ? ନା, ଆମେ ଜାଣିଛେ ଯେକୌଣସି ସଂଖ୍ୟାକୁ 0 ସହିତ ଗୁଣନ କଲେ ଗୁଣଫଳ 0 ହେବ, ତ ଆନ୍ସର୍ ଆମର 0 ହେବ। ତ ଲେଖିଦେବା -1 into 0 equals to 0। ତ ଏବେ 3 ନମ୍ବର ଆମର ସରିଯାଇଛି। ତ 4 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। 4 ନମ୍ବର ଦେଲା, -1 ଇଣ୍ଟୁ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ -1 into -1 equals to 1 ବୋଲି ଦର୍ଶାଅ। ତ ଆମେ ପ୍ରଥମେ -1 ଇଣ୍ଟୁ 5ରୁ ଆରମ୍ଭ କରିବା ଓ ଗୁଣନର ବିଭିନ୍ନ କ୍ରମ ଗୁଡ଼ିକ ଦେଖାଇବା, ଯେଉଁଟାକି -1 into -1 equals to 1କୁ ଦର୍ଶାଇବ। ତ ଏବେ -1 ଇଣ୍ଟୁ 5ରୁ ଆରମ୍ଭ କରିବା। -1 into 5, -1 into 4, -1 into 3, -1 into 2, -1 into 1, ଏହିପରି ଭାବରେ ଆମେ ଲେଖିବା। ଓ ତୁମେ ଯେତେବେଳେ ଦର୍ଶାଇବ ଯେ -1 into 1 equals to 1, ତ ବର୍ତ୍ତମାନ ଆମେ ତାହା ଲେଖିବା। ଦେଖ, -1 into 5 equals to -5। ତାପରେ ଆମେ ଲେଖିବା -1 into 4 equals to -4, କାହିଁକିନା -1ରେ ଆମେ 4କୁ ଗୁଣିଲେ ଆମର ହେଇଯିବ -4। ତ ଏବେ ଆମେ ଯଦି -5ରୁ -1କୁ ବିୟୋଗ କରିବା ତ କେତେ ହେବ? ନା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ -5 ପ୍ଲସ୍ 1 ତ କେତେ ହେବ ଏଠାରେ? ନା, ଅସମାନ ଚିହ୍ନ ଅଛି, ତ ଅସମାନ ଚିହ୍ନ ଥିଲେ କ'ଣ ହେବ ନା ବିୟୋଗ ହେବ। ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ ହେବ। 5ରୁ 1କୁ ବିୟୋଗ ହେଲେ 4। ଏଠାରେ ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ତ ଆନ୍ସର୍ ହେବ -4। ତ ଏଠି -1 ଇଣ୍ଟୁ 4ର ମୂଲ୍ୟ ଯାହା, -5 ମାଇନସ୍ ମାଇନସ୍ 1ର ମୂଲ୍ୟ ମଧ୍ୟ ସେଇଆ। ତ ଦୁଇଟି ଯାକର ଆନ୍ସର୍ ସେଇ -4 ହେବ। ତ ସେହିପରି ଭାବରେ ଆମେ ପ୍ରମାଣ କରିବା -1 into -1 equals to 1। ତ ଏବେ କରିବା -1 into 3 equals to, ଆମର -1ରେ 3 ଗୁଣିଲେ ହେଇଯିବ -3। ତ ସେହିପରି ଲେଖିବା -4 minus -1 equals to -4 minus minus plus ହେଇଯିବ plus 1 equals to -3।
ତାପରେ ଲେଖିବା 3 ପରେ ଆସିଯିବ 2 ମାଇନସ୍ 1 ଇଣ୍ଟୁ 3। ତ ଏଠି ମାଇନସ୍ 1 ଇଣ୍ଟୁ 3ର ମୂଲ୍ୟ ଯାହା, ମାଇନସ୍ 4 ମାଇନସ୍ ମାଇନସ୍ 1ର ମୂଲ୍ୟ ମଧ୍ୟ ସେଇଆ। ତ ଏଠି 3 ପରେ ଆସିଯିବ 2। ତ ଲେଖିବା minus 1 into 2 equals to minus 2। ତ ଏପଟେ ସେଇଭଳି ଲେଖିବା minus 3 minus minus 1 equals to, ଏଠି ଆମର ମାଇନସ୍ 3 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ plus 1 equals to minus 2। ତ ଏଠାରେ ମାଇନସ୍ 1 ଇଣ୍ଟୁ 2ର ମୂଲ୍ୟ ଯାହା, ମାଇନସ୍ 3 ମାଇନସ୍ ମାଇନସ୍ 1ର ମୂଲ୍ୟ ମଧ୍ୟ ସେଇଆ। ତ ଏଠି 2 ପରେ ଆସିବ 1। ତ ଲେଖିବା minus 1 into 1 equals to minus 1ରେ 1 ଗୁଣିଦେଲେ ଆମର ହେଇଯିବ ମାଇନସ୍ 1। ତ ଏପଟେ ଲେଖିବା minus 2 minus minus 1 equals to minus 2, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ plus 1 equals to minus 1। ତ ଏଠି ମଧ୍ୟ ମାଇନସ୍ 1 ଇଣ୍ଟୁ 1ର ମୂଲ୍ୟ ଯାହା, ମାଇନସ୍ 2 ମାଇନସ୍ ମାଇନସ୍ 1ର ମୂଲ୍ୟ ମଧ୍ୟ ସେଇଆ। ତ 1 ପରେ ଆମେ ଜାଣିଛେ 0। ତ ଏଠି ଲେଖିବା minus 1 into 0 equals to 0, କାହିଁକିନା 0 ସହିତ ଆମେ ଯାହା ଗୁଣିବା ସେଇ 0 ହିଁ ହେବ। ତ ଏପଟେ ଲେଖିବା minus 1 minus minus 1 equals to minus 1, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ plus 1 equals to plus minus କଟିଯିବ, ତ ଏଠି ହେଇଯିବ 0। ତ ମାଇନସ୍ 1 ଇଣ୍ଟୁ 0ର ମୂଲ୍ୟ ଯାହା, ମାଇନସ୍ 1 ମାଇନସ୍ ମାଇନସ୍ 1ର ମୂଲ୍ୟ ମଧ୍ୟ ସେଇଆ। ତ 0 ପରେ ଆମେ ଜାଣିଛେ ମାଇନସ୍ 1, ତ ଏଠି ଲେଖିବା minus 1 into minus 1 equals to 1, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ 1ରେ 1 ଗୁଣିଲେ ଆମର ଆନ୍ସର୍ ଆସିଯିବ 1। ତ ଏପଟେ ଲେଖିବା 0 minus minus 1 equals to 0, minus minus plus ହେଇଯିବ, ତ ପ୍ଲସ୍ 1 ଇକ୍ୱାଲ୍ସ ଟୁ 0ରେ 1 ମିଶାଇଲେ ଆମର ହେଇଯିବ 1। ତ ପ୍ରମାଣିତ ହୋଇଗଲା ଏଠାରେ minus 1 into minus 1 equals to 1। ତାପରେ ଦେଖ 5 ନମ୍ବର ପ୍ରଶ୍ନ ଦେଲା, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ଆମେ ଗୁଣନର କି କି ନିୟମ ବିଷୟରେ ଜାଣିଛେ ନା ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଓ ବଣ୍ଟନ ନିୟମ। ତ ଏଠାରେ ସେଇ ନିୟମ ଗୁଡ଼ିକୁ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କରିବା। ତ ଯେଉଁ ପ୍ରଶ୍ନରେ ଯେଉଁ ନିୟମ ଲାଗୁ ହେବ ଆମେ ସେହି ନିୟମ ବ୍ୟବହାର କରିବା। ତ କ ନମ୍ବର ଦେଲା 24 into minus 47 plus minus 47 into minus 14। ଦେଖ ଏଠି 47କୁ 24 ସହିତ ଗୁଣନ କରାଯାଇଛି ଓ 47କୁ 14 ସହିତ ଗୁଣନ ହୋଇଛି। ତାହେଲେ ଏଠାରେ ଗୁଣନର ବଣ୍ଟନ ନିୟମ ବ୍ୟବହାର ହୋଇଛି। ତ ଆମେ ଏଠି ଗୁଣନର ବଣ୍ଟନ ନିୟମ ଅନୁସାରେ କରିବା। ତାହେଲେ 24 into minus 47 plus minus 47 into minus 40, minus 47, କାରଣ ଦୁଇଟି ଜାଗାରେ ମାଇନସ୍ 47 ଅଛି। ତ ଏବେ 24ରେ ମାଇନସ୍ 14କୁ ଯୋଗ କରିଦେବା। ତ ଏଠାରେ ବନ୍ଧନୀ ଭିତରେ 24 ପ୍ଲସ୍ ମାଇନସ୍ 14 ରହିଲା। ତ ଏଠାରେ ଲେଖିବା ବଣ୍ଟନ ନିୟମ, ଅର୍ଥ ଆମେ ବନ୍ଧନୀ ଉଠେଇଦେଲେ
ମାଇନସ୍ 47 24 ସହିତ ଗୁଣନ ହେବ ଏବଂ ମାଇନସ୍ 14 ସହିତ ମଧ୍ୟ ଗୁଣନ ହେବ। ତ ଲେଖିବା minus 47 into 24 plus minus 14। ତ ଏଠାରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଲେଖିଦେବା minus 47 into 24 minus 14। ତ ଏଠାରେ 24ରୁ 14 ବିୟୋଗ ହେବ, ତ ବିୟୋଗ ଫଳ ହେବ 10। ତ ଲେଖିବା ମାଇନସ୍ 47 ଇଣ୍ଟୁ 10। ତ ମାଇନସ୍ 47ରେ 10କୁ ଗୁଣିଲେ ହେବ ମାଇନସ୍ 470। ତ ଆମର ଆନ୍ସର୍ ହେଇଯିବ ମାଇନସ୍ 470। ସେହିପରି ଖରେ ଦେଲା 8 into 48 into minus 125। ତାହେଲେ ଏଠାରେ ଆମେ ସହଯୋଗୀ ନିୟମ ବ୍ୟବହାର କରିବା। ଅର୍ଥ ଆମେ ଜାଣିଛେ ସହଯୋଗୀ ନିୟମରେ ତିନୋଟି ପୂର୍ଣ୍ଣ ସଂଖ୍ୟା ଥିଲେ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସହିତ କିମ୍ବା ଦ୍ୱିତୀୟକୁ ତୃତୀୟ ସହିତ ଗୁଣନ କରି କିମ୍ବା ପ୍ରଥମ ସହ ଗୁଣନ କରିପାରିବା, ନଚେତ୍ ପ୍ରଥମ ଓ ତୃତୀୟକୁ ଗୁଣନ କରିକି ତାକୁ ଦ୍ୱିତୀୟ ସହିତ ଗୁଣନ କରିପାରିବା। ତାହେଲେ ଆମେ ଏଠାରେ ଦେଖିବା କେଉଁଟା ସୁବିଧା ହେବ। ତ ଆମେ ପ୍ରଥମେ 125ରେ 8କୁ ଗୁଣିଦେବା, ତ ଆମକୁ ଏଠାରେ ସୁବିଧା ହେବ। ତାପରେ ଆମେ ସେଇ ଗୁଣଫଳ ସହିତ 48କୁ ଗୁଣନ କରିଦେବା। ତ ଲେଖିବା 8 into minus 125 into 48। ତ ସହଯୋଗୀ ନିୟମ ବ୍ୟବହାର କରିବା। ତ ଏଠାରେ ଅଛି ମାଇନସ୍ 125। ତ ମାଇନସ୍ 125ରେ 8 ଗୁଣିଲେ ଆମର ହେଇଯିବ 10,000। ତ ଲେଖିବା ମାଇନସ୍ 10,000 ଇଣ୍ଟୁ 48। ଏବେ 10,000ରେ 48କୁ ଗୁଣିଦେବା, ତ minus 10,000 into 48 equals to minus 48,000। ତ ଗୁଣିଦେଲେ ଆମର ଗୁଣଫଳ ହେଇଗଲା ମାଇନସ୍ 48,000।
ତ ଏବେ ଗ ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। ଗ ନମ୍ବର ପ୍ରଶ୍ନ ଦେଲା 15 into minus 25 into minus 4 into minus 10। ଏହା ମଧ୍ୟ ସହଯୋଗୀ ନିୟମ ଅନୁସାରେ ହେବ। ତ ଦେଖିବା କେଉଁ ଦୁଇଟି ସଂଖ୍ୟାକୁ ଆମେ ନେଇକି ଗୁଣନ କଲେ ଆମକୁ ଗୁଣନ କରିବାକୁ ସୁବିଧା ହେବ। ତାହେଲେ ଆମେ ପ୍ରଥମ ସଂଖ୍ୟା ସହିତ ଚତୁର୍ଥ ସଂଖ୍ୟାକୁ ଓ ଦ୍ୱିତୀୟ ସଂଖ୍ୟା ସହିତ ତୃତୀୟ ସଂଖ୍ୟାକୁ ଗୁଣନ କରିବା। ତ ଲେଖିବା 15 into minus 10 into minus 25 into minus 4। ତ 15ରେ ମାଇନସ୍ 10 ଗୁଣିଲେ ହେବ ମାଇନସ୍ 150, କାହିଁକିନା ଏଠାରେ ମାଇନସ୍ ଅଛି, ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ 150। ତ ମାଇନସ୍ 25ରେ ମାଇନସ୍ 4 ଗୁଣିଲେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଗୁଣଫଳ ହେବ, ମାଇନସ୍ ତ କଟିଗଲା, ତ ଏଠି ହେବ କେବଳ 100। ତ ଲେଖିବା ମାଇନସ୍ 150 ଇଣ୍ଟୁ 100। ଏବେ ଏହି ଦୁଇଟି ଗୁଣଫଳକୁ ଗୁଣନ କରିବା। ତ ମାଇନସ୍ 150 ଇଣ୍ଟୁ 100କୁ ଗୁଣନ କଲେ ଗୁଣଫଳ ହେବ 15,000। ତ ଏଠି ମାଇନସ୍ ଅଛି, ତ ଆମର ଉତ୍ତର ହେବ ମାଇନସ୍ 15,000। ତ ଏବେ ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। ଘ ନମ୍ବର ଦେଲା ମାଇନସ୍ 46 ଇଣ୍ଟୁ 102। ଦେଖ, 102କୁ ଏଠାରେ ବିସ୍ତାରିତ କରି ଲେଖାଯାଇପାରିବ। ତ ଲେଖିବା ମାଇନସ୍ 46 ଇଣ୍ଟୁ 100 ପ୍ଲସ୍ 2। ତେବେ ମାଇନସ୍ 46କୁ 100 ସହିତ ଗୁଣନ କରାଯିବ ଓ ମାଇନସ୍ 46କୁ 2 ସହିତ ମଧ୍ୟ ଗୁଣନ କରାଯିବ, ତ ମଝିରେ ପ୍ଲସ୍ ଚିହ୍ନଟି ରହିବ। ତ ଏଠାରେ ମାଇନସ୍ 46କୁ ବଣ୍ଟନ ନିୟମ କରାଗଲା। ତ ଏଠାରେ କେଉଁ ନିୟମ ବ୍ୟବହାର କରାଗଲା ନା ବଣ୍ଟନ ନିୟମ। ତ ଏବେ ଏହି ନିୟମ ବ୍ୟବହାର କରିବା। ତ ମାଇନସ୍ 46 into 100 plus minus 46 into 2। ଏବେ ମାଇନସ୍ 46ରେ 100 ଗୁଣି ଦେଲେ ହେବ ମାଇନସ୍ 4600। ତ ମାଇନସ୍ 46ରେ 2 ଗୁଣିଲେ ହେବ ମାଇନସ୍ 92। ତ ଲେଖିବ ମାଇନସ୍ 4600 ପ୍ଲସ୍ ମାଇନସ୍ 92। ତ ଏବେ ଏଠାରେ ମାଇନସ୍ 4600ରେ ଲେଖିଦେବା ଏଠି। ତ ପ୍ଲସ୍ ମାଇନସ୍ ମାଇନସ୍ ହେବ, ତ ଲେଖିବା ମାଇନସ୍ 92। ତ ଏବେ ସମାନ ଚିହ୍ନ ରହିଲା, ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତେବେ ଏହାକୁ ଯୋଗ କଲେ ହେବ 4692। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଥିଲା, ତ ଉତ୍ତର ହେବ ମାଇନସ୍ 4692। ତ ଉଁ ନମ୍ବର ଦେଲା 8 ଇଣ୍ଟୁ 50 ମାଇନସ୍ 2। ଏହା ମଧ୍ୟ ବଣ୍ଟନ ନିୟମ, କାରଣ 8ରେ 50 ଗୁଣନ ହେବ, ତାପରେ ମାଇନସ୍ ଚିହ୍ନ ରହିବ ଓ 8ରେ 2 ଗୁଣନ ହେବ। ତାହେଲେ 8 into 50 minus 8 into 2। 8ରେ 50 ଗୁଣିଲେ 400 ହେବ, ମାଇନସ୍ 8ରେ 2 ଗୁଣିଲେ 16 ହେବ। ତ ଏଠି 400 ମାଇନସ୍ 16। ତ 400ରୁ 16 ବିୟୋଗ କଲେ ହେବ 384। ତ ଉତ୍ତର ହେବ 384। ତ ଚ ନମ୍ବର କ'ଣ ଦେଲା ଦେଖିବା। ଚ ନମ୍ବର ଦେଲା 625 into minus 35 plus minus 625 into 65। ଦେଖ, 625 ଏଠି ଗୁଣନ ହେଇଛି, ତ 625 ଏଇଟା ହେଲା ବଣ୍ଟନ ନିୟମ। ତ ଦୁଇଟି ଜାଗାରେ ଗୁଣନ ହେଇଛି, ତ ଏଇଟା ବଣ୍ଟନ ନିୟମ। ତ ଏବେ ଆମେ କ'ଣ କରିବା ନା 625କୁ ରଖିଦେବା, 35 ଓ 65କୁ ଯୋଗ କରିଦେବା। ତ 625 into minus 35 plus 625 into 65। ତାହେଲେ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତ ରହିବ ମାଇନସ୍ 625 ଇଣ୍ଟୁ 35। ତ ଏପଟେ ମଧ୍ୟ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, ତାହେଲେ ମାଇନସ୍ 625 ଇଣ୍ଟୁ 65। ତାହେଲେ ଏଠି 625 ଓ ଏଠି ମଧ୍ୟ 625। ତ ଏଠାରେ ମାଇନସ୍ ଅଛି, ଏଠାରେ ମଧ୍ୟ ମାଇନସ୍ ଅଛି, ତେବେ ମାଇନସ୍ 625 କମନ୍ ନେଇଯିବା। ଏବେ 35ରେ 65କୁ ଯୋଗ ହୋଇଯିବ। ତାହେଲେ 35ରେ 65କୁ ଯୋଗ ହୋଇଗଲେ କେତେ ହେବ ନା 100। ତ ଲେଖିବ ମାଇନସ୍ 625 ଇଣ୍ଟୁ 100। ତାହେଲେ କେତେ ଏବେ ହେବ ଉତ୍ତର? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 625ରେ 100 ଗୁଣିଲେ ହେବ 62,500। ତ ଉତ୍ତର ହେବ ମାଇନସ୍ 62,500। ତାପରେ 6 ନମ୍ବର ଦେଖିବା କ'ଣ କହିଛି। 6 ନମ୍ବର ଦେଲା ମାଇନସ୍ 17 ଇଣ୍ଟୁ ମାଇନସ୍ 29। ତ ଏଠାରେ ମାଇନସ୍ 17 ରହିବ ଓ 29କୁ ଆମେ ବିସ୍ତାରିତ କରି ଲେଖିଦେବା। ତ ଲେଖିବା -17 into -30 plus 1। ତ ଆମେ ବଣ୍ଟନ ନିୟମ ପ୍ରୟୋଗ କରି ଲେଖିବା। -17କୁ -30 ସହିତ ଗୁଣନ କରିବା ଓ -17କୁ 1 ସହିତ ଗୁଣନ କରିବା। ତ ଲେଖିବା -17 into -30 plus -17 into 1। -17ରେ -30କୁ ଗୁଣନ କଲେ ଆମର ଗୁଣଫଳ ହେବ କେତେ ନା ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଗୁଣଫଳ ହେବ 510। ତ ପ୍ଲସ୍ ଚିହ୍ନ ରହିବ। ତ ଏଠି -17ରେ 1 ଗୁଣନ କଲେ ହେବ -17। ତ ଲେଖିବା 510 ପ୍ଲସ୍ -17। ତ ଏଠାରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। 510ରୁ 17 ବିୟୋଗ କରାଯିବ, ତ ବିୟୋଗ ଫଳ ହେବ 493। ତାପରେ ଜ ନମ୍ବର ଦେଖିବା କ'ଣ ଦେଲା। ଜ ନମ୍ବର ଦେଲା -57 into -19 plus। ତାହେଲେ ଏଠି କ'ଣ ହେବ ଦେଖ। ତ 57 ଯଦି ଆମେ 1 ଗୁଣନ କରିଦେବା 57ରେ, ତାହେଲେ କ'ଣ ହେବ ନା କିଛି ଆସିବନି, ସେଇ 57 ହିଁ ଆସିବ। ତାହେଲେ ଏଠାରେ ବଣ୍ଟନ ନିୟମ ପ୍ରୟୋଗ କରାଯିବ। ତ ଲେଖିବା -57 into -19 plus 57। ତ 57 into -19 plus 57 into 1। ତ ଆମେ 1 ଗୁଣିଦେଲେ। ତାପରେ -57 ଓ -19କୁ ଗୁଣିବା। ତ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେବ, 57 ଇଣ୍ଟୁ 19। ତ ଲେଖିବ 57 into 19 plus 57 into 1। ଏବେ 57କୁ କମନ୍ ନେଇଯିବା। ତ 57 into 19 plus 1 equals to 19ରେ 1 ଯୋଗ କଲେ ହେଇଯିବ ଆମର କେତେ ନା 20। ତ ଲେଖିବା 57 into 20 equals to, ଆମେ 57କୁ 20ରେ ଗୁଣିଦେଲେ ଆମର ହେଇଯିବ 100 140। ତ ଏବେ 6 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ୍। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ତ ଆମେ ଏଠାରେ ପ୍ରଥମେ ଲେଖିଦେବା କୋଠରୀର ତାପମାତ୍ରା ଥିଲା ସମାନ 40 ଡିଗ୍ରୀ ସେଲସିୟସ୍। ତ ଏକ ଘଣ୍ଟାରେ କମେ ସମାନ 5 ଡିଗ୍ରୀ ସେଲସିୟସ୍। ତ 10 ଘଣ୍ଟାରେ କମିବ କେତେ ନା 10 into 5 equals to 50 degree Celsius। 10ରେ 5 କି ଗୁଣିଦେଲେ ଆମର 50 ହେଇଯିବ, ତ 50 ଡିଗ୍ରୀ ସେଲସିୟସ୍। ତ ଏଠି କୋଠର ତାପମାତ୍ରା ଥିଲା 40 ଡିଗ୍ରୀ, ତ କମି ଆସିଲା 50 ଡିଗ୍ରୀ। ତ କେତେ ହେବ ନା ଆମେ ଲେଖିଦେବା 10 ଘଣ୍ଟାରେ ତାପମାତ୍ରା ହେବ ସମାନ 40 ମାଇନସ୍ 50। ତ ଏଠି 40 ଅଛି ସାନ, 50 ଅଛି ବଡ଼। ତ 40ରୁ 50କି ବିୟୋଗ କରିହେବନି, ତ 50ରୁ 40କି ବିୟୋଗ କରିବା। ତ ଆମର ଏଠି ଆସିବ ମାଇନସ୍, ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି ତ ମାଇନସ୍ ଆସିବ, -10 ଡିଗ୍ରୀ ସେଲସିୟସ୍। ତ ଆମେ ଜାଣିଲେ 10 ଘଣ୍ଟା ପରେ ତାପମାତ୍ରା କମିବ କେତେ ନା -10 ଡିଗ୍ରୀ ସେଲସିୟସ୍। ତ ଏବେ 7 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖିବା। 7 ନମ୍ବର ପ୍ରଶ୍ନ ଦେଲା, ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିମି ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। ତ କ ଠାରୁ ପଶ୍ଚିମ ଦିଗକୁ 12 କିମି ଯାଇ ଖ ସ୍ଥାନରେ ପହଞ୍ଚିଲା। ତ ଏହିପରି ଦେଇଛି ପ୍ରଶ୍ନଟି। ତ ଏବେ 1 ନମ୍ବର ଦେଇଛି ଓ 2 ନମ୍ବର ଦେଇଛି। ତ ଯାହା ଦିଆଯାଇଛି ତାକୁ ବୁଝିବା ଓ କରିବା। ଏବେ ଦେଖିବା ଜେମ୍ସ ଘର ପାଖରୁ ବା ଜେମ୍ସ ଘର ପାଖ ଦେଇ ରାସ୍ତାଟି ଯାଇଛି ପୂର୍ବ ଓ ପଶ୍ଚିମ ଦିଗକୁ। ତେଣୁ ପୂର୍ବ ପଶ୍ଚିମକୁ ଆମେ ଲେଖିଦେଲେ, ଏପଟେ ପୂର୍ବ ଏପଟେ ପଶ୍ଚିମ। ତ ଏବେ ଗୋଟିଏ ଗାର ପକାଇଦେବା, ସେଇଟା ହେଲା ରାସ୍ତା। ତ ରାସ୍ତାରେ ଜେମ୍ସର ଘର, ଗୋଟିଏ ବିନ୍ଦୁ ଦେଇଦେବା, ସେଇଟା ହେଉଛି ଜେମ୍ସର ଘର। ଏବେ କ'ଣ ହେଲା ନା ଜେମ୍ସ ଘରୁ ବାହାରି ସାଇକେଲ ଯୋଗେ ପୂର୍ବକୁ 8 କିମି ଗଲା, ତାମାନେ ପୂର୍ବ ଦିଗକୁ ସେ 8 କିମି ବାଟ ଗଲା। ଘରଠାରୁ ପୂର୍ବ ଦିଗ ହେଲା 8 କିମି। ସେ କ ସ୍ଥାନରେ ପହଞ୍ଚିଲା। ଦେଖ, ଏଇଟା ହେଲା କ ସ୍ଥାନ। ଏବେ କ ଠାରୁ ପଶ୍ଚିମକୁ ଗଲା, ମାନେ ବାମ ପଟକୁ ଗଲା, ଅର୍ଥ ଋଣାତ୍ମକ ଦିଗରେ ଗଲା। ସେ 12 କିମି ଗଲା, ଯେଉଁଠି ପହଞ୍ଚିଲା ତାର ନାମ ଦିଆହେଲା ଖ। ତାମାନେ ଏଇ ଯେଉଁ ତୀର ଚିହ୍ନଟି ଦିଆଯାଇଛି ଏଇଟା ହେଲା ଖ ସ୍ଥାନ। କ ଓ ଖ ମଧ୍ୟରେ ଦୂରତା ହେଉଛି 12 କିମି। ଏବେ ପ୍ରଶ୍ନ ହେଲା, ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଧନାତ୍ମକ ଓ ପଶ୍ଚିମରେ ଅବସ୍ଥିତ ସ୍ଥାନଗୁଡ଼ିକୁ ଋଣାତ୍ମକ, ମାନେ ଡାହାଣ ପଟକୁ ଯିଏ ଧନାତ୍ମକ ଓ ବାମ ପଟକୁ ଯିଏ ଋଣାତ୍ମକ, ତାହେଲେ କ ସ୍ଥାନର ଅବସ୍ଥିତିକୁ ବୁଝିବା ପାଇଁ ଆମେ କେଉଁ ସଂଖ୍ୟା ବ୍ୟବହାର କରାଯିବ ନା ଧନାତ୍ମକ, ମାନେ ଆମେ +8 ବ୍ୟବହାର କରିବା। ତ ବାମ ପଟକୁ ଋଣାତ୍ମକ ମାନେ -4 ବ୍ୟବହାର କରିବା, କାରଣ ସମୁଦାୟ 12 ଡାହାଣ ପଟକୁ ହେଲା,
ଡାହାଣ ପଟକୁ ହେଲା 8, ତାମାନେ ବାମ ପଟେ କେତେ ହେବ ନା 4। ତ 4 ଘର ମାନେ
-4। ତ ଏବେ ଆମେ ଲେଖିଦେବା 8 minus 12 equals to -4। ତ 2 ନମ୍ବର କହିଛି, ଯଦି କ ସ୍ଥାନଟି +10 ଦ୍ୱାରା ସୂଚିତ ହୁଏ ଓ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନରେ କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? ତ କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ତ ଆମେ ଲେଖିଦେବା 10 minus -6 equals to 10, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 6। ତ 10ରେ 6କୁ ଯୋଗ କରିଦେଲେ ଆମର ହେଇଯିବ 16। ତ ଏଠି ହେଲା କ ଓ ଖ ମଧ୍ୟରେ ଦୂରତା 16 କିମି। ତ ଏବେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ଦେଲା, ଶୂନ୍ୟ ସ୍ଥାନରେ ଉପଯୁକ୍ତ
ଚିହ୍ନ ବସାଅ ଯେପରି ଉକ୍ତିଟି ଠିକ୍ ହେବ। ତ କରେ ଦେଲା -5 into dash equals to 40। ତ -5ରେ କେତେ ଗୁଣିଲେ ଗୁଣଫଳ 40 ହେବ? ତ 5ରେ ଆମେ 8 ଗୁଣିଲେ 40 ହେବ। ଦେଖ, ଏପଟେ ଧନାତ୍ମକ ଚିହ୍ନ ଅଛି ଓ 5 ପାଖରେ ଋଣାତ୍ମକ ଚିହ୍ନ ଅଛି। ତ ଋଣାତ୍ମକ ଚିହ୍ନରେ ଋଣାତ୍ମକ ଗୁଣିଲେ ଧନାତ୍ମକ ହେବ। ତ ଏଠାରେ -8 ହେବ। ତ ଖରେ ଦେଖ, dash into -12 equals to -96। ତ ଡ୍ୟାସ୍ର ଅର୍ଥ କେତେରେ -12 ଗୁଣିଲେ ଗୁଣଫଳ -96 ହେବ? ତାହେଲେ ପ୍ରଥମେ ସଂଖ୍ୟାକୁ ଦେଖିବା। ତ 12ରେ କେତେ ଗୁଣିଲେ 96 ହେବ ନା 12 into 8 equals to 96। ଏଠି ମାଇନସ୍ ଅଛି, ତ ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ହେବ। ତ ଏଠି ହେବ ପ୍ଲସ୍, ତ +8 ହେବ। ତ ଗ ନମ୍ବର ଦେଲା 7 into dash equals to -63। ଏଇଟା ସେହିପରି ଭାବରେ। ତ 7 ଇଣ୍ଟୁ ଡ୍ୟାସ୍, ତ ଏଠି 7ରେ କେତେ ଗୁଣିଲେ -63 ହେବ? 9 into 7 equals to 63 ହେବ। ଏଠାରେ 63ରେ ମାଇନସ୍ ଚିହ୍ନ ଅଛି, ତ କାହା ପାଖରେ ମାଇନସ୍ ଚିହ୍ନ ହେବ ନା 9 ପାଖରେ ମାଇନସ୍ ଚିହ୍ନ ହେବ। ତ ଏଠି -9 ହେବ। ତ ଘ ନମ୍ବର ଦେଲା dash into -11 equals to 99। ତ ତୁମେ -11ରେ କେଉଁ ସଂଖ୍ୟା ଗୁଣିଲେ ଗୁଣଫଳ 99 ହେବ? ତ ପ୍ରଥମେ ଆମେ ସଂଖ୍ୟା ଦେଖିବା ଓ ପରେ ଚିହ୍ନ ଦେଖିବା। ତ କେଉଁ ସଂଖ୍ୟାରେ 11 ଗୁଣିଲେ 99 ହେବ ନା 9ରେ 11 ଗୁଣିଲେ ଆମର 99 ହେବ। ତ 99 ପାଖରେ ଧନାତ୍ମକ ଚିହ୍ନ ଅଛି, ଏଠି 11 ପାଖରେ ଋଣାତ୍ମକ ଚିହ୍ନ ଅଛି। ତେବେ ଋଣାତ୍ମକରେ ଋଣାତ୍ମକ ଗୁଣିଲେ ଧନାତ୍ମକ ହେବ। ତ ଏଠି -9 ଗୁଣନ ହେବ। ତ ଏହିପରି ଭାବରେ ତୁମେ ସଂଖ୍ୟା ଓ ଚିହ୍ନକୁ ଦେଖି ଖାଲି ସ୍ଥାନ ପୂରଣ କରିବ। ତ ଏବେ ଆମର ଅଭ୍ୟାସ କାର୍ଯ୍ୟ 1.3 ସରିଯାଇଛି। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।